ବାପ ସମାନ ଶ୍ୱଶୁର ବିରୋଧରେ ବୋହୂ ଆଣିଲା ସାଂଘାତିକ ଅଭିଯୋଗ। ଘରେ କେହି ନଥିବାର ସୁଯୋଗ ନେଇ ବୋହୂକୁ ଦୁଷ୍କର୍ମ କଲା ଶ୍ୱଶୁର। ଏପଟେ ଏକଥା ସ୍ୱାମୀକୁ ଜଣାଇବା ପରେ ସ୍ତ୍ରୀକୁ ସପୋର୍ଟ କରିବେ କ'ଣ, ଓଲଟି ଆଉ ଗ୍ରହଣ କଲେନି ସ୍ୱାମୀ। ରଖିଲେ ସର୍ତ୍ତ, ଆଉ ସେହି ସର୍ତ୍ତ ଅରାଜି ହେବାରୁ ସ୍ତ୍ରୀକୁ ଘରୁ ତଡ଼ିଦେଲେ। ହଁ ଦର୍ଶକ ବନ୍ଧୁ, ପୁଣି ଦୋହରିଛି ଇମରାନା ମାମଲା। ଉତ୍ତରପ୍ରଦେଶରେ ଆଉ ଏକ ଇମରାନା ମାମଲା ସାମ୍ନାକୁ ଆସିଛି। ବୋହୂକୁ ଶ୍ୱଶୁର ଦୁଷ୍କର୍ମ କରିବା ପରେ ପତ୍ନୀର ସମ୍ପର୍କ ହରାଇ ବସିଥିବା ଦର୍ଶାଇ ଘରୁ ବାହାର କରିଦେଇଛନ୍ତି ସ୍ୱାମୀ। ତେବେ ଯାହା ସୂଚନା ମିଳିଛି, ଗତ ଜୁଲାଇ 5 ତାରିଖରେ ଦୁଷ୍କର୍ମ କରିଥିବା ନେଇ ଜଣେ ବୋହୂ ନିଜ ଶ୍ୱଶୁରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। 50 ବର୍ଷୀୟ ବୟସ୍କ ଶ୍ୱଶୁର ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଯାହା ସୂଚନା ମିଳିଛି, 23 ବର୍ଷୀୟ ମହିଳା ଜଣକ ପୁଣି 7 ମାସର ଗର୍ଭବତୀ ଅଛନ୍ତି। ମହିଳା ଜଣକ କହିଛନ୍ତି, ଯେତେବେଳେ ସେ ଏନେଇ ତାଙ୍କ ସ୍ୱାମୀଙ୍କୁ ଜଣାଇଥିଲେ କି ତାଙ୍କ ପିତା ତାଙ୍କ ସହ ସମ୍ପର୍କ ରଖିଛନ୍ତି ବୋଲି, ମହିଳାଙ୍କ ସ୍ୱାମୀ କହିଥିଲେ କି ଏବେ ଆମେ ଏକାଠି ରହିବା ଆଉ ସମ୍ଭବ ନୁହେଁ, କାରଣ ମୁଁ ବର୍ତ୍ତମାନ ତାଙ୍କ ପିତାଙ୍କର ପତ୍ନୀ ହୋଇସାରିଛି। ଏହା ସହ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ପତ୍ନୀ ଭାବେ ଗ୍ରହଣ ନ କରିବା ସହ ଘରୁ ବାହାର କରିଦେଇଛନ୍ତି। ସମ୍ମାନ ଲୋକଲଜ୍ଜାକୁ ଡରି ସେ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲେ। ବାରମ୍ବାର ନିବେଦନ ସତ୍ତ୍ୱେ ତାଙ୍କର କୌଣସି ଦୋଷ ନଥିଲେ ବି ତାଙ୍କ ସ୍ୱାମୀ ତାଙ୍କୁ ଘରକୁ ଫେରାଇ ଆଣିବାକୁ ମନା କରିଦେଇଥିଲେ। ସେଥିପାଇଁ ଶେଷରେ ସେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିବା ଅଭିଯୋଗରେ ଦର୍ଶାଇଛନ୍ତି। ଏପଟେ ପୀଡ଼ିତାଙ୍କ ବୟାନ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରେକର୍ଡ କରାଯାଇଥିବା ବେଳେ ଉଭୟ ଶ୍ୱଶୁର ଏବଂ ସ୍ୱାମୀଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପକ୍ଷରେ ବହୁ ସମ୍ପତ୍ତି ଲୋଭରେ ଏସବୁ କରୁଥିବାର ପାଲଟା ଅଭିଯୋଗ କରିଛନ୍ତି ଶ୍ୱଶୁର। ତେବେ ସୂଚନା ଥାଉ କି ଏପଟେ 2005 ମସିହା ଇମରାନା ମାମଲା ଅନୁସାରେ ସେତେବେଳେ ବି ଜଣେ 28 ବର୍ଷ ବୟସ୍କା ବୋହୂକୁ ଦୁଷ୍କର୍ମ କରିଥିଲେ ଶ୍ୱଶୁର। ଏହାକୁ ନେଇ ଗ୍ରାମ ପଞ୍ଚାୟତ ବସିଥିଲା। ଶ୍ୱଶୁର ବୋହୂକୁ ଦୁଷ୍କର୍ମ କରିଥିବାରୁ ସେ ଏବେ ଆଉ ବୋହୂ ନୁହେଁ ବରଂ ପତ୍ନୀ ବୋଲି ଦର୍ଶାଯାଇଥିଲା। ତେଣୁ ମହିଳା ଜଣଙ୍କ ବିବାହ କରିଥିବା ବ୍ୟକ୍ତି ତାଙ୍କ ପୁଅ ବୋଲି ପଞ୍ଚାୟତରେ ନିଷ୍ପତ୍ତି ନିଆଯାଇଥିଲା। ସାମାଜିକ କୁପ୍ରଥାର ଏପରି ଆଉ ଏକ ଘୃଣ୍ୟ ଘଟଣା ଦେଖିବାକୁ ମିଳିଛି ପୁଣି ଥରେ। ତେବେ ପ୍ରତିବର୍ଷ ଏସବୁ ଘଟଣା ବଢ଼ି ବଢ଼ି ଚାଲିଛି, ଯାହାଫଳରେ ନାରୀଙ୍କ ପ୍ରତି ଅସଦାଚରଣ ମାମଲା ଥମିବାର ନାଁ ନେଉନାହିଁ। ଯୌନ ଉତ୍ପୀଡ଼ନା, ମହିଳାଙ୍କ ପ୍ରତି ଅନୁପଯୁକ୍ତ ଆଚରଣ, ମହିଳାଙ୍କୁ ଟାର୍ଗେଟ କରିବା, ତାଙ୍କୁ ଅନୁପଯୁକ୍ତ ଭାଷା କହିବା ଏବଂ ମହିଳାଙ୍କୁ ନେଇ ଥଟ୍ଟା ମଜା କରିବା ଉପରେ ଶୂନ ସହନଶୀଳତା ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ନିହାତି ଆବଶ୍ୟକ। ଆଉ ଦୁଷ୍କର୍ମ ମାମଲାରେ ମୃତ୍ୟୁଦଣ୍ଡର ବ୍ୟବସ୍ଥା କରାଯିବା ସହିତ କଠୋରରୁ ଅତି କଠୋର ଦଣ୍ଡବିଧାନ କରାଗଲେ ଯାଇ ଏସବୁ ଘଟଣା କମିବ, ନହେଲେ ଏମିତି ଘଟଣା ପ୍ରତିଦିନ ଘଟି ଚାଲିବ। Bureau report, K News Odisha.